ଯୋଡ଼ା ମହିଳା ମହାବିଦ୍ୟାଳୟ ସମ୍ମୁଖରେ ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଏହାର ପ୍ରତିକାର ନିମନ୍ତେ ଡିସେମ୍ବର ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ୱିକ୍ ଭାବେ ପାଳନ କରାଯାଇଥାଏ, ଯାହା ଆସନ୍ତା ସପ୍ତାହ ବ୍ୟାପୀ ପାଳନ କରାଯିବ। ଏହାର ପ୍ରକୃତ ଆଭିମୁଖ୍ୟ ହେଲା ରାସ୍ତାରେ ସଡ଼କ ସୁରକ୍ଷା ନିୟମ ତଥା ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପରିଧାନ କରିବା, ମୋବାଇଲ ବ୍ୟବହାର ନ କରିବା, ଗାଡ଼ିର ବେଗ କମ୍ ରଖିବା, ରାସ୍ତା ଅତିକ୍ରମ କରିବା ସମୟରେ ବାମ ଓ ଡାହାଣ ପାର୍ଶ୍ୱକୁ ଭଲ ଭାବେ ଦେଖିବା, ନିଶାଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା ଇତ୍ୟାଦି। ପରିବହନ ବିଭାଗ ଦ୍ୱାରା ପ୍ରଚଳିତ ନିୟମଗୁଡ଼ିକୁ ମାନି ଗାଡ଼ି ଚଳାଇଲେ ଆମ୍ଭେମାନେ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିପାରିବା। ଏହି ପରିପ୍ରେକ୍ଷୀରେ ଆଜି ଶନିବାର ସକାଳ 9 ଘଟିକା ଠାରୁ 11 ଘଟିକା ପର୍ଯ୍ୟନ୍ତ ଯୋଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମୃଦୁଳା ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମସ୍ତ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଯୋଡ଼ା ପୋଲିସ ସହାୟତାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସକାଳୁ ଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତାର ଦୁଇ ପାର୍ଶ୍ୱରେ ସଡ଼କ ସୁରକ୍ଷା ନିୟମ ସମ୍ପର୍କିତ ବିଭିନ୍ନ ପ୍ଲାକାର୍ଡ ହାତରେ ଧରି ବାଇକ୍ ଓ ଚାରିଚକିଆ ଯାନରେ ଯାଉଥିବା ଯାତ୍ରୀମାନଙ୍କୁ ଅଟକାଇ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଗାଡ଼ି ଦ୍ରୁତ ଗତିରେ ନ ଚଳାଇବା, ଗାଡ଼ି ଚଳାଇବା ସମୟରେ ନିଶା ସେବନ ନ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।